ପାଖକୁ ଆସନା, ଏ ମନ ଗାଇ ଯାଉଛି ଧୁମ୍ ତାନାନା, ଏ ମନ ଗାଇ ଯାଉଛି ଧୁମ୍ ତାନାନା, ଏ ମନ ଗାଇ ଯାଉଛି ଧୁମ୍ ତାନାନା, ଏ ମନ ଗାଇ ଯାଉଛି ଧୁମ୍ ତାନାନା।
ଦୂରେ ଦୂରେ ରୁହ, ମତେ ଡର ମାଡୁଛି। ତୁମ ମନର ଭାବନା ଜଣା ପଡୁଛି। ଦୂରେ ଦୂରେ ରୁହ, ମତେ ଡର ମାଡୁଛି। ତୁମ ମନର ଭାବନା ଜଣା ପଡୁଛି। କାହିଁକି ସେ କଥାକୁ ମାନ ନା, ନା ନା ରେ ନା, ପାଖକୁ ମୋ ଆସନା, ନା ନା ରେ ନା, ପାଖକୁ ମୋ ଆସନା।
ଏ ମନ ଗାଇ ଯାଉଛି ଧୁମ୍ ତାନାନା, ଏ ମନ ଗାଇ ଯାଉଛି ଧୁମ୍ ତାନାନା। ତୁମକୁ ମୁଁ ଭଲ ପାଏ, ଟିକେ ବୁଝି ଯାଅ ନା, ତୁମେ ଦୂରେ ରହିଥିଲେ ନିଦ ଜମା ଆସେ ନା।
ସତରେ?
ତୁମକୁ ମୁଁ ଭଲ ପାଏ, ଟିକେ ବୁଝି ଯାଅ ନା, ତୁମେ ଦୂରେ ରହିଥିଲେ ନିଦ ଜମା ଆସେ ନା।
ତମ ପ୍ରେମ ରଙ୍ଗରେ ଦିଅ ମତେ ରଙ୍ଗେଇ, ତୁମ ବାହୁ ବନ୍ଧନେ ଦିଅ ମତେ ଭିଜେଇ। ତୁମ ପ୍ରେମ ରଙ୍ଗରେ ଦିଅ ମତେ ରଙ୍ଗେଇ, ତୁମ ବାହୁ ବନ୍ଧନେ ଦିଅ ମତେ ଭିଜେଇ।
ଏ ବାହୁରେ ଥରେ ଆସନା,
ଏ ମନ ଗାଇ ଯାଉଛି ଧୁମ୍ ତାନାନା, ଏ ମନ ଗାଇ ଯାଉଛି ଧୁମ୍ ତାନାନା, ଏ ମନ ଗାଇ ଯାଉଛି ଧୁମ୍ ତାନାନା, ଯାଉଛି ଧୁମ୍ ତାନାନା।
ଏ ମନ ଗାଇ
ଏ ମୂର୍ଖ ବାଳକ ବାଳିକା, ତମେ ଦେବାଳୟରେ ଆସିକି ଅପକର୍ମ କରୁଛ। ତୁମେ ଦୁହେଁ ରାଜା ଘରର ହୋଇକି ବି ଏମିତି ଅବିବେକୀ କର୍ମ କରୁଛ।
ହେ ମା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ମା।
କ୍ଷମା କଦାପି ନୁହେଁ।
ହଁ।
ତୁମେ ଦୁହେଁ କ୍ଷମା କରିବା ଭଳି କର୍ମ କରିନାହ, ତୁମକୁ ଦଣ୍ଡ ମିଳିବା ଆବଶ୍ୟକ।
ନାଇଁ ମା ନାଇଁ, ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି ମା, ଆମକୁ ଥରେ ମାତ୍ର କ୍ଷମା କରିଦିଅ।
ମୂର୍ଖ ରାଜକୁମାର, ତୁ ଜାଣି ଜାଣି ଏ ପବିତ୍ର ସ୍ଥଳୀକୁ ଅପବିତ୍ର କରିଛୁ। ମୁଁ ତତେ ଅଭିଶାପ ଦଉଛି, ତୋ ସାରା ଶରୀର କୁଷ୍ଠ ରୋଗ ହେବ, ସପ୍ତ ଦିନ ମଧ୍ୟରେ ତୁ ଲଭିବୁ ମରଣ।
ନାଇଁ ମା ନାଇଁ, ଏମିତି ଛୋଟିଆ ଭୁଲ ପାଇଁ ଆପଣ ତାଙ୍କୁ ଏତେ ବଡ ଅଭିଶାପ ଦିଅନ୍ତୁନି ମା।
ଏମିତି ପାପୀକୁ ଆହୁରି କଷ୍ଟ ଶାସ୍ତି ମିଳିବା ଦରକାର।
ନାଇଁ ମା, ତାଙ୍କୁ ଦେଇଥିବା ଅଭିଶାପଟା ଫେରେଇ ନିଅନ୍ତୁ ମା। ଆଲୋ ଏ ମା, ତମେ ଜଣେ ନାରୀ ହେଇ ଆଉ ଜଣେ ନାରୀର ଦୁଃଖ ଦେଖିପାରିବ ମା? ତମେ ଜଣେ ମା ହେଇ ନିଜ ପୁଅକୁ ଏତେ ବଡ଼ ଶାସ୍ତି ଦେଇପାରିବ ମା? ଦୟା କର ମହାଦେବୀ ଜଗତ ଜନନୀ, ଦୟା କର ମହାଦେବୀ ଜଗତ ଜନନୀ, ବାରେ ଦୋଷ କ୍ଷମା କର, ବାରେ ଦୋଷ କ୍ଷମା କର ଘେନ ମୋ ଦଇନି, ଦୟା କର ମହାଦେବୀ ଜଗତ ଜନନୀ, ଦୟା କର ମହାଦେବୀ ଜଗତ ଜନନୀ। ହଁ ମା। ଜଗତ ଈଶ୍ୱରୀ ତୁମେ ପୁଣି ଜଣେ ନାରୀ, କିମ୍ପା ନ ଶୁଣ ଗୋ ମାତା ନାରୀର ଗୁହାରି। ଜଗତ ଈଶ୍ୱରୀ ତୁମେ ପୁଣି ଜଣେ ନାରୀ, କିମ୍ପା ନ ଶୁଣ ଗୋ ମାତା ନାରୀର ଗୁହାରି। ପାପ ମୁକ୍ତ ନ କରିଲେ, ପାପ ମୁକ୍ତ ନ କରିଲେ ପ୍ରାଣ ମୁଁ ହାରିବି, ଦୟା କର ମହାଦେବୀ ଜଗତ ଜନନୀ, ଦୟା କର ମହାଦେବୀ ଜଗତ ଜନନୀ।
ତୁ ମୋ ଆଖି ଖୋଲିଦେଲୁ ଅଞ୍ଜଳି, କିନ୍ତୁ ମୁଁ ନିରୁପାୟ। ଦେଇଥିବା ଅଭିଶାପ ଫେରେଇ ନେବାର କ୍ଷମତା ମୋର ନାହିଁ।
ହେଲେ ମା, ଆପଣ ଦେଇଥିବା ଅଭିଶାପ ସିନା ଫେରେଇ ପାରିବେନି, ହେଲେ ମା ଏ ଅଭିଶାପର କଣ ଉପାୟ ନାହିଁ ମା?
ଗୋଟିଏ ଉପାୟ ଅଛି, କିନ୍ତୁ ସେ ଉପାୟ କୌଣସି ସାଧାରଣ କାର୍ଯ୍ୟ ନୁହେଁ।
ଆପଣ ଖାଲି କୁହନ୍ତୁ ମା, ମୋ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ମୁଁ ଯେମିତି ହେଲେ ବି ତାହା ନିଶ୍ଚୟ ପୂରଣ କରିବି।
ଯଦି ତୁ ସେ ଉପାୟଟା କରିପାରିବୁ ତାହେଲେ କହୁଛି ଶୁଣ।
ହଁ ମା,
ତାହେଲେ ଶୁଣିଲୁ ମା ଅଞ୍ଜଳି, ଏ ଉପାୟ କରିଲେ ତୋ ସ୍ୱାମୀ ବଞ୍ଚିବ। ତଥାସ୍ତୁ।
ସତରେ ମା ଯେଉଁ ଉପାୟ କହିଗଲେ ତାହା କଣ ମୁଁ ପୂରଣ କରିପାରିବି? ମୁଁ କଣ ଜଣେ ନାରୀ ହେଇ ସେ କାରଣ୍ଡପୁରୀକୁ ଯାଇ ସେଠାରୁ ଅଷ୍ଟରତ୍ନ ମଣି ଆଣିପାରିବି? ହେଲେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ମୋତେ ଯେମିତି ହେଲେ ବି ଏ କାର୍ଯ୍ୟ କରିବାକୁ ପଡ଼ିବ। ହେଲେ ପ୍ରଥମେ ମୁଁ ମାଙ୍କ ପାଖକୁ ଯିବି, ତାଙ୍କୁ ସାହାଯ୍ୟ ମାଗି ମୋ ସ୍ୱାମୀଙ୍କ ଚିକିତ୍ସା କରିବି। ହଁ, ବିଳମ୍ବ ନ କରି ପ୍ରଥମେ ମୁଁ ମାଙ୍କ ପାଖକୁ ଚାଲିଯିବି।